ଆଜିକାଲି ଲୋକ ମହୋତ୍ସବ ସମସ୍ତ ଜିଲ୍ଲାମାନଙ୍କୁ ଏକ ପ୍ରକ୍ରିୟାରେ ପରିଣତ ହେଇସାରିଲାଣି। କେବଳ ଜିଲ୍ଲାରେ ନୁହେଁ, ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ ମଧ୍ୟ ଲୋକ ମହୋତ୍ସବ ମାନେ ପାଳନ ହେଉଛି। କିନ୍ତୁ ୟାର ଉତ୍ପତ୍ତି ପ୍ରକୃତରେ ସାରା ଓଡ଼ିଶାରେ ସମ୍ବଲପୁର। 90 ମସିହାର ମଧ୍ୟଭାଗରେ ଯେତେବେଳେ ପୌର ପରିଷଦର ମୁଁ ସମ୍ବଲପୁରର ଅଧ୍ୟକ୍ଷ ଥିଲି, ସେ ସମୟରେ ଇଏ ନିଆରା କାର୍ଯ୍ୟକ୍ରମ ପ୍ରଥମେ ଓଡ଼ିଶାରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା। ଏବେ 30ଟା ଜିଲ୍ଲାକୁ ବ୍ୟାପ୍ତ ହୋଇଗଲାଣି ଏବଂ ମୋତେ 30ଟା ଯାକ ଜିଲ୍ଲାରେ ଲୋକ ମହୋତ୍ସବ ଦେଖିବାର ସୌଭାଗ୍ୟ ପାଇଛି। ସବୁ ଜିଲ୍ଲା ଭିନ୍ନ, ସବୁ ଜିଲ୍ଲାର ଲୋକନୃତ୍ୟ ଭିନ୍ନ, ସବୁ ଜିଲ୍ଲାର ଭାବ, ଭାଷା, ଚଳଣି ମଧ୍ୟ ଭିନ୍ନ। ଇଏ ସବୁର ସମଷ୍ଟି ହେଉଛି ଓଡ଼ିଶାର ସଂସ୍କୃତି। ଓଡ଼ିଶା ସରକାର ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ସଂସ୍କୃତିର ସମନ୍ୱୟ ଏବଂ ତାର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛନ୍ତି। ଲୋକ ମହୋତ୍ସବ କଳାକାରମାନଙ୍କୁ ମଧ୍ୟ ମଞ୍ଚ ଦେଉଛି ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ସଂସ୍କୃତିର ମଧ୍ୟ ଯେଉଁ ଆଦାନ ପ୍ରଦାନ ଜିଲ୍ଲା ଜିଲ୍ଲା ଭିତରେ, ରାଜ୍ୟ ରାଜ୍ୟ ଭିତରେ, ତାର ମଧ୍ୟ ପ୍ରତିଫଳନ ଲୋକ ମହୋତ୍ସବରେ ଦେଖିବାକୁ ମିଳୁଛି। ବସ୍ତୁତଃ ଲୋକ ମହୋତ୍ସବ ଜିଲ୍ଲାର ସଂସ୍କୃତିର ଏକ ଦର୍ପଣ କୁହାଯାଇପାରିବ, ଯେଉଁ ଦର୍ପଣରେ ସେ ଜିଲ୍ଲା କେତେ ସାଂସ୍କୃତିକ ଦୃଷ୍ଟିରୁ କେତେ ମଜବୁତ, କେତେ ରୁଦ୍ଧିମନ୍ତ, ତାର ପ୍ରତିଫଳନ ଦର୍ପଣରେ ଆମେ ଦେଖିବାକୁ ପାଉଛୁ। ସମ୍ବଲପୁର ଲୋକ ମହୋତ୍ସବ ସେ ଦୃଷ୍ଟିରୁ ଆରମ୍ଭ ସମ୍ବଲପୁରରେ ହେଇଥିଲା, କିନ୍ତୁ ଏ ଭିତରେ କୋରାପୁଟ, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ମାଲ୍ୟବନ୍ତ ଉତ୍ସବ, ମାଲକାନଗିରି, ଏସବୁ ଦେଖିଲା ପରେ ମୋତେ ଲାଗୁଛି ଯେ ଓଡ଼ିଶାରେ ସଂସ୍କୃତି କଳା ରୁଦ୍ଧିମନ୍ତର ପ୍ରକ୍ରିୟା ଯେମିତି ଭାବରେ ଆଗକୁ ବଢ଼ିଛି, ଆମର ସଂସ୍କୃତି, ଆମର ପରମ୍ପରା, ଆମର କଳା, ଆମର ସଙ୍ଗୀତ, ଆମର ନାଚ, ଆମର ବାଦ୍ୟ, ଇଏ ସବୁ ଆଗାମୀ ଦିନରେ ଜାତୀୟ ସଂସ୍କୃତିର ମଧ୍ୟ ଓଡ଼ିଶା ଏକ ଏନ୍ତୁଡ଼ିଶାଳା ହେବ ଭାରତୀୟ ସଂସ୍କୃତିର ବିକାଶ ଲାଗି। ସମ୍ବଲପୁର ସେ ଦୃଷ୍ଟିରୁ ବହୁତ ଭଲ କରୁଛି। ଆମେ ଆଶା କରିବୁ ଯେ ଏହାର କାୟା ଏବଂ ଗ୍ରାଫ ବର୍ତ୍ତମାନ ଆଗାମୀ ଦିନରେ ବଢ଼ୁ। ଏଠି ଯେଉଁ ମଞ୍ଚରେ କଳାକାରମାନେ ସୁଯୋଗ ପାଉଛନ୍ତି, ସେମାନେ ପ୍ରାଦେଶିକ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ବଲପୁର ପାଇଁ, ଓଡ଼ିଶା ପାଇଁ ଗୌରବ ଏବଂ ସୁନାମ ଆଣନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।